ସୁରକ୍ଷା ପାଇଁ ଛାତ୍ର, ଶିକ୍ଷକ, ସାଧାରଣ ଜନତାଙ୍କର ସହଯୋଗ ଏକାନ୍ତ ଅପରିହାର୍ଯ୍ୟ ବୋଲି ପ୍ରେରଣା ଗ୍ରୀନ୍ ଆର୍ମିର ସେନାଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ କହିଛନ୍ତି। ଏଥିପାଇଁ ଛୋଟ ଛୋଟ ପ୍ରଚେଷ୍ଟାରେ ବହୁତ ବଡ଼ ବଡ଼ କାମ ହୋଇପାରେ ବୋଲି ନିକଟସ୍ଥ କମାଗୁରୁ କଲେଜରେ ଏକ ସିଡ୍ ବ୍ୟାଙ୍କ ଉଦ୍ଘାଟନ କରି ସେ ଏହା ପ୍ରକାଶ କରିଛନ୍ତି। ଏହି ସିଡ୍ ବ୍ୟାଙ୍କରେ ଆମ୍ବ, ପଣସ, ଲିମ୍ବ, ବଡ଼ ଚାକୁଣ୍ଡା, ଆକାଶିଆ, ଶିରୀଷ, କୁସୁମ, ହରିଡ଼ା, ବାହାଡ଼ା, ବଉଳ, ଖଜୁରୀ, କଦମ୍ବ, ମହାଲିମ୍ବ, ଜାମୁକୋଳି ଆଦି 20 ପ୍ରକାରରୁ ଅଧିକ ମଞ୍ଜି ସ୍ଥାନ ପାଇଛି। ଏହି ମଞ୍ଜିଗୁଡ଼ିକ କୌଣସି ଦୋକାନ ବଜାରରୁ କିଣାଯାଇ ରଖାଯାଇ ନାହିଁ। ପୂର୍ବରୁ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀମାନଙ୍କୁ ସୂଚନା ଦିଆଯାଇଥିଲା ଯେ ସେମାନେ ଘରେ ଆମ୍ବ, ପଣସ, ଜାମୁକୋଳି ଆଦି ଖାଇସାରି ଆମ୍ବ ଟାକୁଆ ତଥା ପଣସ, ଜାମୁକୋଳି ଆଦି ମଞ୍ଜିକୁ ଏଣେତେଣେ ନ ଫୋପାଡ଼ି ଆଣି କଲେଜରେ ଦେଲେ ତାହା ସଂରକ୍ଷିତ ହୋଇ ରହିବ। ବର୍ଷା ଦିନ ଆସିଲେ ନିକଟସ୍ଥ ଜଙ୍ଗଲ କିମ୍ବା ପାହାଡ଼ ତଳି ଅଞ୍ଚଳରେ ପକାଇଦେଲେ ସେଥିରୁ ଗଜା ବାହାରି ଗଛ ହେବ। ସେହିପରି ସାଧାରଣ ଜନତା ମଧ୍ୟ ଚାହିଁଲେ ନିଜ ବାଡ଼ି ବଗିଚା, କ୍ଲବ, ଦେବାଳୟ ଆଦି ପରିସରରେ ଏହି ମଞ୍ଜି ପୋତି ଗଛ ସୃଷ୍ଟି କରିବାକୁ ତାଙ୍କୁ ବିନା ମୂଲ୍ୟରେ ଦିଆଯାଇପାରିବ। ଅଧିକ ମଞ୍ଜି ଆଣି ଏହି ସିଡ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିବା ଛାତ୍ର, ଅଧ୍ୟାପକ, ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯିବ। ଏହି ସିଡ୍ ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ଶ୍ରୀ ଚନ୍ଦନଙ୍କ ସମେତ କମାଗୁରୁ କଲେଜର ଅଧ୍ୟକ୍ଷ ସୁଧାଂଶୁ ମହାନ୍ତି, ବୃକ୍ଷପ୍ରେମୀ ତଥା ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପ୍ରେରଣା ଓ କମାଗୁରୁ ଆର୍ କେ ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ସିଡ୍ ବ୍ୟାଙ୍କ ଏହି କଲେଜ ପରିସରରେ ଖୋଲାହେଲା। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ, ସାଧାରଣ ଜନତା ଆମ୍ବ ହେଉ, ପଣସ ହେଉ ବା ବିଭିନ୍ନ ପ୍ରକାର ଲିମ୍ବ ଗଛର ମଞ୍ଜି ହେଉ, ଜାମୁ ଗଛର ମଞ୍ଜି ହେଉ, ସେମାନେ ସଂଗ୍ରହ କରି ଆଣି ଏଠି ଦେବେ। ଏଗୁଡ଼ିକ ସୁରକ୍ଷିତ ଭାବରେ ଏଠି ରହିବ ଏବଂ ଯେଉଁମାନେ ଚାହିଁବେ ଏଠୁ ମଞ୍ଜି ନେଇ ନିଜ ବଗିଚାରେ ରୋପଣ କରିପାରିବେ। ନଚେତ୍ ନାହିଁ, ଆମର ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ସେ ମଞ୍ଜି ନେଇ ବର୍ଷା ସମୟରେ କୌଣସି ପାହାଡ଼ ତଳେ, ଜଙ୍ଗଲ ପାଖରେ ବିଛିଦେଲେ ସେଗୁଡ଼ିକ ଗଛ ଉଠିବ। ତେଣୁ ଆଜି ଆମେ ଏଇ କଲେଜ ପରିସରରେ ସିଡ୍ ବ୍ୟାଙ୍କ ଆରମ୍ଭ କଲୁ।
ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣାର ପ୍ରେରଣାରେ ଏବଂ ସବୁଜ ମଣିଷ ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ ସହାୟତାରେ କମାଗୁରୁ କଲେଜର ପ୍ରକୃତି ଘର ପରିସରରେ ସିଡ୍ ବ୍ୟାଙ୍କର ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଦୁଇ ମହାନ ବିଭୂତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ପ୍ରଦାନ କରୁଛି। ଏପରି ପ୍ରେରଣା ଆମକୁ ଦେଇଥିବାରୁ, ଏଠି ତାଙ୍କର ସହାୟତା ଥିବାରୁ ଏହା ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏମିତି ଗୋଟେ ଶିକ୍ଷା ପରିସରରେ, ମହାବିଦ୍ୟାଳୟ ପରିସରରେ ଗୋଟେ ସିଡ୍ ବ୍ୟାଙ୍କ ହେବା, ଏହା ଏକ ବିଶ୍ୱର ଏକ ନୂତନ ପଦକ୍ଷେପ। ସେଇ ଦୁଇ ମହାନ ବ୍ୟକ୍ତିଙ୍କୁ ମୁଁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ପ୍ରଦାନ କରୁଛି। ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପାଖରେ ରହୁ, ତାହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ପ୍ରକୃତି ବିହାର, ଜୟ ପ୍ରକୃତି।
ଆଜି ଏ ଯେଉଁ ସିଡ୍ ବ୍ୟାଙ୍କଟି ଆରମ୍ଭ ହେଇଛି, ଏହା ଗୋଟିଏ ନୂତନ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଏ ଗୋଟିଏ ଯୋଜନା ହେଇଛି। ୟାକୁ ଖାଲି ଏମିତି ଗୋଟେ ଆରମ୍ଭ କରିଦେଲେ ହେବ ନାହିଁ, ୟାକୁ ଆହୁରି ଅନେକ ବ୍ୟାପକ ଭାବରେ ଆକୁ ଆଗେଇ ନେବା ପାଇଁ ପଡ଼ିବ। ଏଥିପାଇଁ ଯେଉଁ ଗୋଟିଏ ପ୍ରେରଣା ଦରକାର ଏବଂ ସମସ୍ତଙ୍କୁ ନେଇକି ଗୋଟେ ଗଠନମୂଳକ କାର୍ଯ୍ୟ ଦରକାର, ସେଇଟାକୁ ଆମେ ଭବିଷ୍ୟତରେ କେମିତି ସମସ୍ତଙ୍କ ଭିତରେ ସଚେତନ ସୃଷ୍ଟି କରି ଆକୁ ଆହୁରି ଆଗେଇ ପାରିବୁ ଏବଂ ଏଇଟାକୁ ଗୋଟେ ଫଳପ୍ରଦ କାର୍ଯ୍ୟକ୍ରମ କରେଇ ପାରିବୁ, ଲୋକ ଦେଖାଣିଆ କାର୍ଯ୍ୟକ୍ରମ ନ କରି ଏକ ଗୋଟେ ଫଳପ୍ରଦ କାର୍ଯ୍ୟକ୍ରମ କରେଇ ପାରିବୁ, ସେ ଦିଗରେ ଆଜି ଏକ ଶୁଭାରମ୍ଭ ହେଲା।
ନାଁ ହେଉଛି ମତିଲାଲ ହଂସ, ଚନ୍ଦାହାଣ୍ଡି ବ୍ଲକ ପୂର୍ବତନ ଜେଡପି ମେମ୍ବର ଏବଂ ମୋର ଯାଦବ ସମାଜର ମୁଁ ଜଣେ ସମାଜସେବୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଶ୍ରୀକୃଷ୍ଣ ଶାଖା ଯାଦବ ସମାଜ ନବରଙ୍ଗପୁର ଜିଲ୍ଲା ତରଫରୁ ଚଚା ଝରିଗାଁ ବ୍ଲକ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସର୍ବଯାଦବ ଆମେ ଜମା ହେଇକି ମହାସଭା ନିଷ୍ପତ୍ତି ନେଇଛୁ ଏବଂ ପ୍ରାୟ 200 ଗଛ ମଧ୍ୟ ରୋପଣ ହେଲା। ସର୍ବପ୍ରଥମେ ଚନ୍ଦାହାଣ୍ଡିଠୁ ଆରମ୍ଭ କରି ନବରଙ୍ଗପୁର, ରାଇଘର, ଉମରକୋଟ ପର୍ଯ୍ୟନ୍ତ ଗଛ ରୋପଣ ହେଇସାରିଛି ଅନୁଷ୍ଠାନ ମାନଙ୍କରେ। ଆଉ ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ କୋଷାଗୁମୁଣ୍ଡା ବ୍ଲକରେ ବୃକ୍ଷରୋପଣ ହେଇନି, ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, କମ୍ ଦିନ ଭିତରେ କୋଷାଗୁମୁଣ୍ଡା ବ୍ଲକ ବୃକ୍ଷରୋପଣ କରାଯିବ। ଏବଂ ଓବିସି ଆମର ସର୍ବଯାଦବ ପାଇଁ 27% 10ଟା ଦାବି ଯେଉଁଟା ରଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ କୃଷି ଆଉ ଯାଦବ ମାନଙ୍କର ଅନେକ କାର୍ଯ୍ୟକ୍ରମ 10ଟା ଦାବି ଯେଉଁ ରଖିଛୁ ତାକୁ।
ମୋ ନାଁ ହେଉଛି ନନ୍ଦକଟା, ଯାଦବ ସମାଜ ବ୍ଲକ ସମ୍ପାଦକ। ଯାହା ଯେତେ ଆମର ଭାଇମାନେ ସମସ୍ତେ କହିଗଲେ, ଆଉ ଆଜି ଯେଉଁ ମିଟିଂଟା ଗୋଟେ ଆଜି ବସାଯାଇଥିଲା ଗଛ ଲଗାଇବା ବିଷୟରେ, ଆଉ ଇଏ ରାଧାକୃଷ୍ଣ ମନ୍ଦିର ପାଖରେ ଆଜି ଗୋଟେ ଶପଥ ପାଠ ନେଲା ପରେ ହେଇଛି। ଆଉ ଇଏ ଯେଉଁ ପ୍ରକାର ଭାବରେ ଚାଲିଛି, ବହୁତ ସୁନ୍ଦର କଥା। ଏ କଥା ଲାଗି ବୋଲି ଆମକୁ ବି ଆନନ୍ଦ ଲାଗୁଛି। ମାତ୍ର ଆମକୁ ଆଜି ସରକାର ବି କିଛି କିଛି ଆମକୁ ଯଦି ହେଲ୍ପ କଲେ ଆଉ ଆମର କଥା ବି ଟିକେ ରଖିଲେ ସେଟା ଭଲ ହୁଅନ୍ତା ବୋଲି। ଆମ ଶିକ୍ଷା ପାଇଁ, ଆମକୁ ଶିକ୍ଷା ଲାଗି ବୋଲି ତ ସରକାରକୁ ଆମେ ଟିକେ ଦାବି ପତ୍ର ବି ଆମେ ଦେବା ପାଇଁ ବି ଆମେ ଯାଉଛୁ, ଆଉ ଦାବି ପତ୍ର ବି ଦେବା ଲାଗି ବି ଏଗ୍ରି ଅଛୁ। ତା ଲାଗି ଆମେ ଦାବି ପତ୍ର ତାକୁ ଆମେ ଆମର ବଡ଼ ବଡ଼ କାର୍ଯ୍ୟକ୍ରମ ଅଛନ୍ତି, ତାଙ୍କ ଥରରୁ ବି ଆଜି ଆମେ ଦାବି ପତ୍ର ବି ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
Bureau report, Odisha mobile TV.
ଜୟ ଜଗନ୍ନାଥ। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିଆରି ହୁଅନ୍ତି ନିମ୍ବ ଗଛରୁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା। କିଏ ଜାଣେ, ଆଗାମୀ ଦିନରେ ଦାରୁର ସନ୍ଧାନ ଆମେ ଲଗେଇଥିବା ନିମ୍ବ ଗଛରୁ ମିଳିପାରେ।
ଖାଲି ସେତିକି ନୁହେଁ, ନିମ୍ବ ଗଛ ପରିବେଶକୁ ଅମ୍ଳଜାନ ଦେଇଥାଏ ଆଉ ତା ସହିତ ନିମ୍ବ ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି।
ତେଣୁ ଆସନ୍ତୁ ପ୍ରେରଣା ଓ ସ୍ମାଇଲ୍ ପ୍ଲିଜ୍ର ଏଇ ମିଶନରେ ସାମିଲ ହେବା, ସମସ୍ତେ ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା।